ଏବେ ରାଗିଛୁ।
ଏମିତି ତମେ ଫୋନ କରୁଛ?
ନମସ୍କାର। ଆଣିଛି।
ନାଇଁ, ଜମା ଛାଡ଼ିବିନି। ପଳାଇଲୁ, ନିକଲ ଆମ ଘରୁ, ନିକଲ ନିକଲ।
ହଲୋ, ଏ ଦେଖ ଦେଖ, କିଏ କହିଲା?
ମୋ ଛୁଆ, ମୋ ଛୁଆ, ମୁଁ ନେଇଯିବି ମୋ ଛୁଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଯାହା ହଉ, ଏତେ ସାରା ଭଲ ପାଇବା ଏ ମାନସ ମଧୁ ଚ୍ୟାନେଲକୁ ଆପଣମାନେ ଦେଉଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ହେଉଛି ଭଉଣୀ ଘରକୁ ମୁଁ ଯାଉଛି, କିନ୍ତୁ ଭଉଣୀ ତ ଜାଣନ୍ତୁ, ବିଶ୍ୱାସ କରିବେନି, ମୁଁ 3-4 ଦିନ ହେଲାଣି ଭଉଣୀ ପାଖକୁ ଯାଇନି। ଯେହେତୁ ମମି ଆସିଥିଲେ ତ ମୁଁ ଯାଇନି। ତ ବର୍ତ୍ତମାନ ମମି ନାହାନ୍ତି, ତ ମୁଁ ଯାଉଛି ଭଉଣୀ
ବର୍ତ୍ତମାନ ମମି ଯାଉଛି, ମମି ମହାନ୍ତି କେତେ କିରେ ଡହରାମି ଯେ ତ ବାବା, ତ କାହିଁକି ଏମିତି ଅଛି? ଘର ଭିତରେ ଅଛି ଟି। ତ ଦର୍ଶକ ମାନେ କେମିତି ଭୁଆଁ ବୁଲାଉଛୁ, ଆପଣମାନେ କେମିତି ତା କଥା ବିଶ୍ୱାସ କରୁଛନ୍ତି?
ନାଇଁ, ମୁଁ ଏଇଟା କହୁଥିଲି ଏଥିପାଇଁ ଯେ ମୁଁ ଝିଅ ଘରୁ ଯାଇଥାନ୍ତି ଆଉ ସିଏ ମୋତେ ଗାଳି କରିଥାନ୍ତା ନା, ତ ମମି କ'ଣ କରିଥାନ୍ତେ, ତାକୁ ବାଟେଇଥାନ୍ତେ।
ଆଙ୍ଗୁଠି ହେଲାଟା ତୋର ଏମିତି କ'ଣ? ମୁଁ ଯାଉଛି ଆଉ ସେ ଗୁମ ଗୁମ ଏଟା କିଏ ତମର ବଂଶଗତ ଦୋଷ ନା କ'ଣ? ମୁଁ କିଛି ବୁଝିପାରୁନି।
ଆମ ନା, ମୋ ଅଜା ହଲଉଥିଲେ ତ।
ଆଁ? ଅଜାକୁ ଦେଖିଛୁ ତୁ?
ହୁଁ।
ହଁ, ଅଜାକୁ ଦେଖିଛି। ହଁ, ଅଜା ହଲାନ୍ତି ହାତରେ, ଏ ମୁଁ ଏସା କରିବି ତେସା କରିବି, ମୁଁ ହେଉଛି ନନାମ ସ୍ୱାଇଁ, ମୁଁ ମତେ ଚିହ୍ନିନ। ତେଣୁକରି ମାନେ କ'ଣ ଆଙ୍କ କଥା କହିବି? ମୁଁ ଅଛି, ଠିଆ ହେଇଛି, ସାଙ୍ଗେ ସାଙ୍ଗେ କହୁଛି ମୁଁ ଲୁଗାଟା ପିନ୍ଧିବୁ, ସେ ଆସି କହୁଛି ମମି ନାହାନ୍ତି, ମମି ପଳେଇଲେ। ମମି ନା ବୋଉ କହିଲା, କେତେବେଳେ ବୋଉ, କେତେବେଳେ ମମି, କେତେବେଳେ ମେ, କେତେବେଳେ ମି, କ'ଣ ତାଙ୍କ ମଣିଷ କଥା ନାହିଁ। ବର୍ତ୍ତମାନ ଆମେ ଯାଉଛୁ ଟିକେ ମଧୁପତି ଟିକେ ଯାଉଛୁ। ଭଲ ଲାଗୁନି, ସେ ଗୁଡୁଲୁ କଥା ମନେ ପଡୁଛି ତ।
ସେ ଯାଇଲେ ତମକୁ ଦେଖିଲେ ଏବେ କାନ୍ଦିବ, ଖାଲି କାନ୍ଦିବ।
କାନ୍ତୁ କାନ୍ତୁ, ଜବସି ମାଡ଼ି ବସିବ ନା ମୁହଁରେ ତା ମା ମୁହଁରେ ଲଗେଇ ଦେବି ପଛେ ଆ ପଛେ ଗୋଟେ ଯାହା ହେଲେ ଛୋଟ ଛୁଆଟା ଗୋଟେ ନୂଆ ଲୋକ ଆଇଛି, ଅତିଥି ସେ ଆମର ନା, ଆଉ ସେ ମଣିଷର ମଣିଷ କଣଟା ହେଲା।
ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସିଥିଲା, ମାନେ ବାପାଙ୍କ ପାଇଁ ଆସିଥିଲା। ଇଏ କ'ଣ କରିଛି, ଭିଡ଼ିଓରେ ଦେଖିଦେଇଛି, ମୋତେ ଫୋନ୍ କରି କହୁଛି, ଏ ମୋ ପାଇଁ ଏଇଟା ଆସିଥିଲା, ମୋତେ କାହିଁ ଦେଇନ? ନେଇକି ଯାଉଛନ୍ତି।
ନା, ଆମେ ଦବୁନି ତାକୁ, ଦେଖେଇବୁ ଆଣିବୁ। କାରଣ ମୋ ସ୍ୱାମୀଙ୍କର ଏଇଟା ଦରକାର ନା। ମୋ ସ୍ୱାମୀ ନେଇଗଲୁ ନେଇଗଲୁ, ମୁଁ ନାହିଁ ନଉଛି, ବାଣୀକୁ ଦେଖେଇବି, ତାପରେ ମସଲାଜ ଟିକେ କରିଦେବ, ତାପରେ ନେଇ ଆସିବି। କାରଣ ମାନେ ବୟସ ହେଲେ ସବୁ ସେଇଆ ହୁଏ, ଆମେ ବି ସେଇଆ ହେବା, ଆପଣମାନେ ସେଇଆ ହେବେ। ତେଣୁ ତା ପୂର୍ବରୁ ଟିକେ ସତର୍କ ରହିବା, ଖାଲି ଏମିତି ଘର୍ଷଣ କରିବା, ଘର୍ଷଣ କରିବା, ଘର୍ଷଣ।
ବୋଉ ଚାଲ, ମୋର କାମ ଅଛି, ଜଲ୍ଦି ଆସ।
ଚାଲ ଚାଲ ଚାଲ।
ବର୍ତ୍ତମାନ ଝିଅ ପାଇଁ ଟିକେ ବରା ଆଇଲା। ବରା ବରା ଆଣିଲ ଟି? ଆଁ?
ବରା ଆଇଲା, ଆମେ
ମଧୁ ଜାଣିନି ନା ଆମେ ଯାଉଛୁ ବୋଲି ତା ପାଖକୁ।
କାହିଁ କହିବ ତାକୁ?
ଆଁ?
ତା ମନ ଇଚ୍ଛା ହେଲେ ଫୋନ୍ କରେ, ମନ ଫୋନ୍ କରିବ। ଆମେ ଖାଲି ଗୋଡ଼ ଝିଅ ଜନ୍ମ କରୁଛୁ, କ'ଣ କରିବୁ? ଯିବୁ ତା ପାଖକୁ ଯିବୁ, ଆଉ ନହେଲେ ସେଇଠି ମୁହଁ କରିବା। ଭୁବନେଶ୍ୱର ଲାଇନ୍ ଚଲା ଗିଆ। ବର୍ତ୍ତମାନ ଦେଖନ୍ତୁ।
ଚଲା ଗିଆ।
ଚଲା ଗିଆ, ଲାଇନ୍ ନାହିଁ।
ନା, 5 ମିନିଟ୍ ଯଦି ଲାଇନ୍ ପଳେଇବ, ପୁରା ପାଗଳା ହେଇଯିବ ଲୋକ।
ପାଗଳା ମାନେ ଖାଲି ମାନେ ଗାଡ଼ି ଲାଇଟ୍ରେ ବର୍ତ୍ତମାନ ଯିବା ଆସିବା କରିବା କଥା। ଦେଖନ୍ତୁ।
ସନ୍ଧ୍ୟାବେଳେ ଗାଡ଼ି ଚଲେଇବାକୁ ମୋତେ ଜମା ଇଚ୍ଛା ହୁଏନି, ମୁଁ ବିଶ୍ୱାସ କର, ଜାମ୍ ଏତେ।
ସେ ଯାହା ତ ଗାଡ଼ି ଚଲାନ୍ତି, ମୁହଁକୁ ଲାଇଟ୍ ପକେଇବି, ସେ କହିବେନି କ'ଣ ତଳ ଉପର କମ୍ପାନୀ ଦେଇଛି ଟି ଉପର ତଳ କରିବା ପାଇଁ ଲାଇଟ୍ ଗୁଡ଼ାକ।
ଏତେ ଚିଡ଼ା ଲାଗେ ଯେ
ସେ ସିଧା ହଁ, ହେଡ୍ ଡିପର।
ହେଡ୍ ଡିପର।
ସେ କ'ଣ ସିଧା ମୁହଁକୁ ଆଖିକି ମାରୁଥିବେ।
କେଜାଣି।
ଦେଖିଲା ଗାଡ଼ିଟା ହେଉଛି ନା, ଇଏ କରିବନି। ଭୁବନେଶ୍ୱର ରାଜଧାନୀ ଏଇଟା। କୃଷି ଭୂଷି କ'ଣ କୃଷି ବିଶ୍ୱବିଦ୍ୟାଳୟ, ରାଜଧାନୀ ଚିକିତ୍ସାଳୟ, ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ କଟକ ସଡ଼କ ସୁରକ୍ଷା। ଆପଣ ଦେଖନ୍ତୁ ପଢ଼ିବେ ଲାଇନ୍ ଏପଟେ କ'ଣ ଆଇଲା? ହଁ, ସେପଟେ ଆଇଲା ବୋଧେ। ନାଇଁ ତ, ଏପଟେ ଅଛି, ଆମର ସେପଟେ କଟିଯାଇଛି।
ଲାଇନ୍ ଅଲଗା ଅଲଗା ନା। ଥାଉ ଥାଉ। ବର୍ତ୍ତମାନ ପହଞ୍ଚିଗଲୁ ମଧୁ ଘରେ। ଆଉ ମୁଁ କିଛି କହିବିନି, ମାନେ ମମି ଆସିଛନ୍ତି ନାଇଁ, ମୁଁ କିଛି କହିବିନି, ଡାଇରେକ୍ଟ ମୁଁ ଯିବି, ଦେଖିବା କ'ଣ ହେଉଛି ରିଆକ୍ସନ୍ ମଧୁର। ତମେ ଯିବନି ହେଲା, ତମେ ଯିବନି ହେଲା, ତମେ ଏଠି ଠିଆ ହବ, ମୁଁ ଯାଉଛି ହେଲା। ଆସ। ଶଙ୍କର, କବାଟ ଖୋଲ। ଆରେ ମୁଁ ମତେ ଫୋନ୍ କରୁଛୁ? ଆଁ? ମତେ ଫୋନ୍ କରୁଛୁ? ମତେ ଫୋନ୍ କରୁଛୁ? ଆଁ? ଚାଲ ଖିଆ କଥାବାର୍ତ୍ତା। କ'ଣ ଦେଖାଯିବ?
ନୂଆ ଡ୍ରେସ୍ ଗୁଡ଼ା ପିନ୍ଧିକି ଆଇଲେ।
ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି ନା?
କୋଉଠୁ ଆଣିଛୁ, କୋଉଠି?
ଏଇଟା 100 ଟଙ୍କା ନେଇଛି।
ହଁ, ବଢିଆ ହେଇଛି। ମୋ ପାଇଁ ଗୋଟେ ଆଣିଲୁନି?
ନେ, ବରା ନେ।
ମୁଁ ବରା ଖାଇବି ନା।
ଆଉ?
ମୁଁ ଆସି କ୍ଷୀର ପିଇ ସାରିଲିଣି।
କ୍ଷୀର ପିଇ ସାରିଲୁ?
ମୋ କେତେ ସୁନ୍ଦର ଦେଖାଯାଉଛି।
ତୁ କ'ଣ ଭାବୁଛୁ ସୁନ୍ଦର ନା କ'ଣ?
ଆରେ ଚୁଟିଟା ଟୋଟାଲି ନାହିଁ ମ।
ନାହିଁ ମାନେ ନାଣ୍ଡି ଯାଇଛୁ ନା?
ନଣ୍ଡା ଭଳିଆ ଦେଖାଯାଉଛି।
ହଁ।
ରାଗିଛୁ କି?
ମୋ ଉପରେ? କାଇଁ?
କାଇଁ, ବୋଉ ଗଲା ପରେ ତୁ ଚାଲିଗଲୁ?
ଆଁ?
ବୋଉ ଗଲା ପରେ କଣ ଚାଲିଗଲୁ?
ବୋଉ ଗଲା ପରେ?
ମଥୁଲାଲ ତ ଆସୁନୁ। ମାନେ ମମି ଗଲା ପରେ, ମାନେ ଯାତ୍ରାକୁ ଗଲା ପରେ ତୁ ଚାଲିଗଲୁ କଣ?
ଚାଲିଗଲି କଣ?
କଥା କହ।
ଆଁ?
ଧୂଆଁ ପୁରେଇ ଦେଇଛି ନା କଣ?
କାଇଁ, କଣ ହେଲା? ନାଇଁ, ମୁଁ କାଇଁ
ଏବେ ରାଗିଛୁ।
ଏମିତି ତମେ ଫୋନ କରୁନ।
ନମସ୍କାର।
ଆଣିଛି। ଦେଖେଇକିରି ନେବି।
ଓହୋ, ମୁଁ ଏଗୁଡ଼ା ଦେଖେଇ ନାଇଁ ଯିବ।
ବାପା, ମୋ ସ୍ୱାମୀ
ମୋର ଦର୍ଜ ପୁରା, ମୋର ପୁରା ଦର୍ଜ ହେଇଯିବ।
ମୋ ସ୍ୱାମୀ ଛାଡୁନାହାନ୍ତି, କହିଲେ ନା ମୁଁ ନେଇଗଲୁ କି? ମୁଁ କହିଲି,
ଗୋଟାଏ ଦିନ ମୋର, ଗୋଟାଏ ଦିନ ବାପାର।
ହଁ, ମୁଁ ଖାଲି ନବା ଆଣିବା କରୁଥିବି ଆଉ।
ଭଡ଼ାଟା ମତେ ଦବ।
ଓ, ଆଉ ଗୋଟେ ଅନେଇଛି କେମିତି ଦେଖ।
ଭଡ଼ାଟା ମତେ ଦବ ଗୁଡୁଲୁ।
କାନ୍ଦିବ ଏଇକା ଗୁଡୁଲୁ।
ମୁଁ ନେଇଯିବି ମୋ ଝିଅକୁ, ମୁଁ ନେଇଯିବି ମୋ ଝିଅକୁ, ମୁଁ ନେଇଯିବି ମୋ ଝିଅକୁ, ମୁଁ ନେଇଯିବି। ତେତେ ଜମା ନେବିନି, ତେତେ ଜମା ନେବିନି। ମୋ ଝିଅକୁ ମୁଁ ନେଇଯିବି। ଧେଇ ଦେଇକି ଧେଇ ଦେଇ ଜମା ଜମା କାନ୍ଦନା, କାନ୍ଦନା, ମୋ ଧନଟା କାନ୍ଦନା। ମୋ ଝିଅ ମୁଁ ଜନ୍ମ କରିଥିଲି, 10 ମାସ 10 ଦିନ ଗର୍ଭରେ ଧରିଥିଲି। ତୁ ଆସୁନୁ ମୋ ପାଖକୁ, ତେଣୁ ମୋ ଝିଅକୁ ମୁଁ ନେଇଯିବି।
ମାନେ ମମିଙ୍କ ପାଖକୁ ଚିଆଁ ଜମା ଯାଉନି, କାନ୍ଦୁଛି।
ଖାଲି କାନ୍ଦୁଛି। ଜନ୍ମ ହେଲା ମୋ ପାଖରେ, ଏବେ ଦେଖ ମୋ ମୁହଁ ଖାଲି ଏମିତି ବୁଲେଇ ଦଉଛି, କାନ୍ଦୁଛି। ମୋ ଝିଅକୁ ମୁଁ ନେଇଯିବି, ମୋ ଝିଅକୁ ମୁଁ ନେଇଯିବି, ମୋ ଝିଅକୁ ମୁଁ ନେଇ ଧେଇ ଧେଇ ରେ ଧେଇ ଧେଇ ରେ ଧେଇ ଧେଇ ରେ ଧେଇ ତା ରେ ଧା ତା ରେ ଧା ତା ଧେଇ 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 ଧେଇ। ସେମିତି ଯାଇଥା, ସେମିତି ଯାଇଥା। ଜମା ମୋ ଝିଅକୁ ନା, ମୋ ଝିଅ ମୋ ନାଇଁ, ମାମା ନାହିଁ। ମୋ ଝିଅ, ମୋ ଝିଅ। ପଳା ଏଠୁ, ପଳା, ଆମ ଘରୁ ବାହାର। କୁଆଡ଼େ ଆଇଛ ତମେ ସବୁ? କୁଆଡ଼େ ଆଇଛ ତମେ ସବୁ? ବାହାର, ବାହାର ଘରୁ, ଚାଲ, ହଟ। ଦେଇ ଦେଇ ଦେଇ।
ଏଇ ଗଳି କେମିତି ଅନଉଛି ଦେଖୁନ।
ଦେଇ ଦେଇ, ହଟ ଏଠୁ, ପଳେଇ ଯା, ସେ ଯାଜପୁର ଯାଅ, ଏଠି ତମ ସ୍ଥାନ ନାହିଁ। ଯାଅ ଯାଅ ଯାଅ। ନା ନା, ଛାଡ଼ିବିନି।
କିନ୍ତୁ ମୁହଁ ଫୁଟିଲେ।
ଛାଡ଼ିବିନି, ଛାଡ଼ିବିନି, ନା ଛାଡ଼ିବିନି, ନା ଛାଡ଼ିବିନି। ପଳା ଏଠୁ। ନା ନାଇଁ, ଜମା ଛାଡ଼ିବିନି। ପଳା ଏଠୁ, ନିକଲ ଆମ ଘରୁ, ନିକଲ, ନିକଲ।
ଓ ଲୋ, ଏ ଦେଖ ଦେଖ, କିଏ ମାଇଲା? ଓ ଲୋ ଲୋ ଲୋ, ନାଇଁ ନାଇଁ, ଏଇ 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 ଏଇ, ନାଇଁ ନାଇଁ।
କଣ କହିବି?
ଆସେ, ମୁଁ ଆଉ ଯିବିନି, ତୁ ଆ।
ନା,
ଏଇ ତ ମାମା, ଏଇଠି ମୋ ମାମା।
ନାଇଁ, ମୋ ଝିଅକୁ
ମୋ ଝିଅ ମୋ ପାଖରେ ରହିବ। ଓ ନା ନା।
ବୁଲିକି ଯାଇନା ମତେ ଦେଖ।
ତୁ କାଇଁ ବୁଲିକି ଅନଉଛୁ? ତୁ ବୁଲିକି ଅନଉଛୁ ବୋଲି ତୁ କାନ୍ଦୁଛୁ।
ମୁଁ ସେ ଉର୍ବଶୀ ଚିହ୍ନି ପାରୁନୁ?
ଏଇ।
ଯେ ପର୍ଯ୍ୟନ୍ତ ମତେ ନ ଚିହ୍ନି ମୋ କତିକି ତୁ ନ ଆଇଛୁ, ସେ ପର୍ଯ୍ୟନ୍ତ ମୋ ଝିଅକୁ ମୋ ଘରକୁ ମୁଁ ନେଇଯିବି, ଜମା ମୁଁ ଛାଡ଼ିବିନି। ଝିଅଟା ମୋର, ତୋର ନୁହଁ। ଝିଅ ମୁଁ ଜନ୍ମ କରିଥିଲି।
ନାଇଁ, ଲୋ ଲୋ ଲୋ।
ଏଠି ବକଟେ ଛୁଆ ସିଏ।
ଆ ଥାଉ, ମୋ ଝିଅକୁ ଆଉ କନ୍ଦାନି ମ।
ନା, ମୁଁ କନ୍ଦଉନି।
ଆଉ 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 କାନ୍ଦନା।
ଦୌଡ଼ିକି ଆସୁଛି ମୁଁ।
ହଁ ବା।
ଧରିବି।
ସେ କଣ
ସେ ଯେମିତି ମତେ ବୁଲି ଯାଆନ୍ତି, ମୁଁ ତାହେଲେ ମୋ ଝିଅ ତାହେଲେ ସେ କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ଛୁଆଟା ମୁଁ ଜନ୍ମ କରିଥିଲା, ସେ ଜନ୍ମ କରିଥିଲା।
ଆଜିକାଲି ସବୁ ବେଇମାନିଆ ଛୁଆ।
ହଁ ପରା, ଯାହା କହିଲୁ ଲୋ ମା, କାହିଁକି ଆଜିକାଲି ଜନ୍ମ କରିବ କାହିଁକି?
ଜନ୍ମ ଯାହାକୁ ତୁମେ ଭଲ ପାଇବ, ସିଏ ତମକୁ ଓଲଟା କିକ୍ ମାରିବ।
ଜନ୍ମ ମୁଁ ତ ଧରି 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 ଅଣ୍ଟା ପିଠି ମୋର ଲାଗିଗଲା।
ଏଇଟା 100%।
ମୁଁ ଗାଧେଇଲିନି 3-4 ଦିନ। ସେ ଏବେ ଦେଖିଲା ମତେ ଆସୁନା, ମୁହଁ ପଟେଇ କାନ୍ଦୁଛି। ସେ ମନେ ଭାବୁଛି ସେ ଗୋଟେ ସୁନ୍ଦରୀ।
ସେ ଅଭିମାନ କରିଛି, ତମର ରହିଲନି, ତାର ମନଟା ଦୁଃଖ ହଉଛି। ତମେ ଆଇଲେ ସିଏ ତାକୁ ମାନେ ଜାଣିପାରୁନି ଏତେ ଦିନ ହେଲା ତମେ କୋଉଠି ଥିଲ, ସେଇଥିପାଇଁ ତମ
ମେଚଡ଼ ଛୁଆ ଅଛି, 5 ମାସ 6 ମାସ, ସେ ସବୁ ଜାଣିପାରୁଛି।
ଆଉ ସବୁ ହେଇ ରା ଧରିଲା, ସେମିତି ଗଲା, ସେମିତି ରା ଧରିଲା ଆଉ ରୁହ ମୁଁ
ଓ ଆସ ଯିବା। ନାଇଁ, ସେ କାନ୍ଦିବ, ସିଏ ହବ।
ଏଇଠି ଏଇଠି।
ମାମୁଁ ଅଛି, ମାମୁଁ ଅଛି। ନାଇଁ, କାନ୍ଦ ନାଇଁ।
ମୋ ଝିଅକୁ ମୁଁ ନେଇଯିବି, ମୋ ଝିଅକୁ ମୁଁ ନେଇଯିବି, ମୋ ଝିଅକୁ ମୁଁ ନେଇଯିବି। ଏଇଟା ମୋ ଝିଅ, ଏଇଟା ମୋ ଝିଅ, ତମ ଝିଅ ନୁହଁ। ଜମା ଜମା ଚିନ୍ତା କରନି, କେଡ଼ିକି ବଡ଼ ପିଲା ସେ ମାନେ।
ମାମୁଁ ଅଛି, ମାମୁଁ, ମାମୁଁ।
ମୋ ମାମା, ମୋ ମାମା।
ମାମୁଁ।
ମୁଁ ଅଛି ବା, ମୁଁ ଅଛି।
ଏଇଟା ମୋ ଝିଅ, ମୋ ଝିଅ, ମୋ ଝିଅ, ମୁଁ ନେଇଯିବି, ମୁଁ ନେଇଯିବି, ମୁଁ ନେଇଯିବି। ଏଇଟା ମୋ ଝିଅ, ଚାଲ ମୋ ସହିତ ମୋ ଘରକୁ।
ସେ ନା ନା ନା।
ତମ ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ। ପୁଣି ଏପଟେ ଗଳିକି ଯାଉଛି। ମାନେ କଣ ଚିନ୍ତା କର, ମୁଁ କେତେ ଶ୍ରଦ୍ଧାର ତା ଧରିବା ପାଇଁ।
ହଁ ବା।
ସେ ମତେ ଯେମିତି ଦେଖି ପୁଣି ଯାଇ ଗଳିକି ଚାହିଁଲା।
ଏଇଠି ଚାହିଁଲ।
ଏ ତୁ ବାୟାଣୀ, ତୁ କ'ଣ ଚିହ୍ନି ପାରୁନୁ?
ତମେ ବି କାନ୍ଦିଲ, ମୁଁ ବି କାନ୍ଦିଲି। ମୋ ଛୁଆ, ମୋ ଛୁଆ, ମୁଁ ନେଇଯିବି।
ମମି।
ମୋ ଛୁଆ।
ଏଇଟା 100 ଟଙ୍କା।
ନା, କାନ ଫୁଲ ବା।
ନାଇଁ, କାନ ଫୁଲ, ଏଇଟା ହେୟାର।
ହେୟାର ଆମେ ଦେଇପାରିବୁନି, ଦଉନ।
ଢିଲା ହେଇଛି ମୋ ଛୁଆର, ମୋ ଛୁଆର।
ମତେ ଗୋଟା ଦେ, ମତେ ଗୋଟା ଦେ, ମତେ ଗୋଟା ଦେ।
ନା, ଆଉ ପଶୁନି, ପଶୁନି।
ସେ ପୁରା ମାଡ଼ି ଛିଡ଼ି ଯାଉ କଣ 50 ଟଙ୍କା।
ବାସ୍।
ମୁଁ ବର୍ତ୍ତମାନ ବେବି। ଆମେ ରହୁଛୁ, ରାତି ଆସି ହେଲାଣି 10ଟା 11ଟା ରାତି ହେଲାଣି।
ରହିବା କଣ, ଆଉ ଟିକେ କଥା ହବନି, ରହିବା 10ଟା 11ଟା। ଆଉ ତମେ କଣ ଆଜି ଘରକୁ ଯିବ ନା କଣ?
ଆଉ କୁଆଡ଼େ ଯିବି?
ଏଇଠି ରହିବ ତ। ସବୁବେଳେ ଆସି ତମେ ଦି ପୁଅ ପାଖରେ ରହୁଛ, ମୋ ପାଖରେ ତ କାହିଁ କୋଉ ଦିନ ରହୁନ ତମେ?
କଣ ମୁଁ ଯୋଉଦିନ ଆସିଲି ସେଦିନ ରହିନଥିଲି, ସେଠି ଯାଇକି।
ବାଧ୍ୟରେ ରହିଥିଲେ ନା ଆଉ, ମୋ ସ୍ୱାମୀ ଗାଁକୁ ଯାଇଥିଲେ ବୋଲି ଆଉ।
ମୋ ସ୍ୱାମୀ କଥା କିଏ ବୁଝିବ?
ତମ ସ୍ୱାମୀ କଥା ମୁଁ ବୁଝୁଛି, ଖାଇବାକୁ ପଠଉଛି ଏଇକା।
ଆଉ ବାପା ଫୋନ କରୁନୁ।
ବାପାକୁ ଫୋନ କଲେ ବାପା ଶୁଣିବେନି ମୋ କଥା।
ମୁଁ କାଲି ଯିବି।
ବାପା ଶୋଇ ପଡିଥିବେ, ତମେ କାଲି ଯିବ।
ଲା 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 ଲା, କଣ ହେଲା? ହଁ, ବାପା ଫୋନ କର, ମୁଁ ଯାଉଛି। ମୋର କାଲି ଯିବି ବା, ମୁଁ ରହିବି। ମୁଁ ଯାଉଛି। ଦି ଜଣ ଝଗଡ଼ା କରିବନି। ସବୁବେଳେ ପବନା ରାଗୁଛି ତା ଉପରେ, ସିଏ ରାଗୁଛି ତୋ ଉପରେ, ସବୁ ମତେ ଭଲ ଲାଗୁନି। ଝଗଡ଼ାଟି କାହିଁ କରୁଛ କାହିଁକି? ଆଁ?
ମୁଁ ଟୋଟାଲ ରାଗୁନି, କିଛି କରୁନି, ସେଇ ଏମିତି ହଉଛି।
ସେ ରାଗୁଛି, ଯାଉଛି। ପୁଣି ଦେଖାହବ କେବେ କୋଉ ଦିନ। ସେ